ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ମୁଁ ଗୋଟେ ଏମିତି ଟପିକ୍ରେ ଆଲୋଚନା କରୁଛି ଯାହାର ଶିକାର କି ଓଡ଼ିଶାର କୋଟି କୋଟି ଲୋକ, ଭାରତର ମଧ୍ୟ କୋଟି କୋଟି ଲୋକ ଏହାର ଶିକାର ହେଇଯାଉଛନ୍ତି। ସେ ହେଉଛି ଲୋକମାନେ ତାଙ୍କୁ ବହୁତ ଖରାପରେ ଗାଳି ଦେଉଛନ୍ତି, କାରଣ ତାଙ୍କ ପାଖରେ ଆଜି ପଇସା ନାହିଁ, କାରଣ ତାଙ୍କ ପାଖରେ ଆଜି ଚାକିରି ନାହିଁ, କାରଣ ତାଙ୍କ ପାଖରେ ସେ ଗୋଟେ ଭଲ ବିଜନେସ୍ କରୁନାହାନ୍ତି, କିମ୍ବା ସେ ଚାକିରି ବା ଯାହା ବି ଚାଷବାସ କରୁଛନ୍ତି ତାଙ୍କର କିଛି ଗୋଟେ ଫେଲୁଅର୍ ହେଇଯାଇଛି, ବା ବାର ବାର ସେମାନେ ଫେଲୁଅର୍ ହେଉଛନ୍ତି ଚାକିରିରେ। ହଁ, କିଛି ଗୋଟେ ଭଲ କରି କୌଣସି ଜାଗାରେ ଚାକିରି କରୁଛନ୍ତି, ତାଙ୍କୁ ଛାଡ଼ିକି ବାଧ୍ୟ ହେଇକି ଆସିବାକୁ ପଡ଼ୁଛି। ସେଇ ଲୋକମାନଙ୍କୁ ବା ଯେଉଁମାନେ ବହୁତ ଟେନସନ୍ ଅଛନ୍ତି ବିନା ପଇସାରେ, ସେମାନଙ୍କୁ ଅନ୍ୟ ଲୋକମାନେ ବହୁତ ଗାଳି କରନ୍ତି। ୟାର ଶିକାର ମ୍ୟାକ୍ସିମମ୍ ଲୋକ ହେଉଛନ୍ତି। ବହୁତ ଲୋକ ସେମାନଙ୍କ ପାଖରେ ପଇସା ଅଛି ଆଉ ତାଙ୍କ ପାଖରେ ଜ୍ଞାନ ମେ ବି ଆଜି ବେଶୀ ଅଛି ଏଙ୍କଠୁ, ମେ ବି ତାଙ୍କ ପାଖରେ ବେଶୀ ପ୍ରତିପତ୍ତି ଅଛି, ମେ ବି ତାଙ୍କ ପାଖରେ ଆଜି ବଡ଼ ବଡ଼ ଚାକିରି କରୁଛନ୍ତି, ମେ ବି ପଇସା ବହୁତ ଠୁଳ କରି ରଖିଦେଇଛନ୍ତି। ଆଉ ସେମାନେ କହୁଛନ୍ତି ଯେ ତୁମର ଔକାତ ନାହିଁ ଚାକିରି କରିବାର, ତୁମେ ଚାକିରି କରିବାକୁ ଚାହୁଁନ, ତୁମେ ପଇସା ଇନକମ୍ କରିବାକୁ ଚାହୁଁନ, ତୁମେ ନିଜ ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁନ। ଏ ବହୁତ କଥା କୁହନ୍ତି ତାଙ୍କୁ। ଘରେ ଚାଉଳ ଖୋଳ କରୁଛ, ବସ୍ତା ଖାଲି କରୁଛ, ତୁମର ଇଚ୍ଛା ନାହିଁ କୌଣସି କାମ କରିବାକୁ। କିନ୍ତୁ ଏମିତି ସତ କଥା ନୁହେଁ। ସେ ଆଜି ଆମ ପରିସ୍ଥିତି ଖରାପ ଅଛି, ସେଥିପାଇଁ ଆପଣ ଏତେ ବଡ଼ ବଡ଼ କଥା ସେମାନଙ୍କୁ କହିଦିଅନ୍ତୁନି, ଏତେ ବଡ଼ ବଡ଼ କଥା କହିଦିଅନ୍ତୁନି। ପରିସ୍ଥିତି ଆଉ ସମୟର ଚକ, କାଳଚକ୍ର ଯାହାକୁ କୁହାଯାଏ, ସେ କେବେ ବି ବଦଳିଯିବ, କେବେ ବି ପରିବର୍ତ୍ତନ ହେଇଯିବ। ଜୀବନଟା ହେଉଛି ଋତୁ ଭଳି, କେବେ ଶୀତ ଦିନ ଆସିବ, କେତେବେଳେ ଖରା ଦିନ ଆସିବ, କେତେବେଳେ ବର୍ଷା ଦିନ ଆସିବ, କେତେବେଳେ ପୁଣି ଆସିବ ବସନ୍ତ ଋତୁ ଆସିବ। କେତେ ସିଜିନ୍ ବାର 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 ଜୀବନରେ ସିଜିନ୍ ପରିବର୍ତ୍ତନ ହେଉଥାଏ। କେତେବେଳେ କିଏ କ'ଣ ହେଇଯିବ ଆପଣ ଜାଣିପାରିବେନି। ସେଥିପାଇଁ କାହାକୁ ଏତେ ହେୟ ଜ୍ଞାନ ମଧ୍ୟ ଆପଣ କରନ୍ତୁନି। ଆଉ ଆପଣଙ୍କୁ ମୁଁ କହିଦେଉଛି, ବାର ବାର ପ୍ରାକ୍ଟିସ୍ କରନ୍ତୁ, ବାର ବାର ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ବାର ବାର ପ୍ରାକ୍ଟିସ୍ କରନ୍ତୁ। ଆଉ ମାନେ ଏ ପ୍ରାକ୍ଟିସ୍ ଛଡ଼ା ଆମ ହାତରେ କିଛି ନାହିଁ। ଆପଣଙ୍କୁ ଯେଉଁଟା ପ୍ୟାସନ୍ ସେଇଟାକୁ ଫଲୋ କରନ୍ତୁ। ନହେଲେ ଯଦି ଗୀତ ଗାଇବାକୁ ଇଚ୍ଛା, ବା ସାହିତ୍ୟ ହେଉ, ଇତିହାସ ହେଉ, ଭୂଗୋଳ ହେଉ, ଯେକୌଣସି ବେଶୀ ଜିନିଷ ଆପଣଙ୍କୁ ବେଶୀ ଭଲ ଲାଗୁଛି, ନାଚିବାକୁ ଭଲ ଲାଗୁଛି, ଗାଇବାକୁ ଭଲ ଲାଗୁଛି, ଡ୍ରଇଂ କରିବାକୁ ଭଲ ଲାଗୁଛି, ସେଥିରେ ଗୋଟେ ପ୍ରାକ୍ଟିସ୍ ରଖନ୍ତୁ ଆଉ ସେଇ ପ୍ୟାସନ୍କୁ ଏକଦମ ଫଲୋ ମଧ୍ୟ କରନ୍ତୁ। ହଁ, ମୋଟେ କାହାକୁ ଅନାନ୍ତୁନି କିଏ କ'ଣ କହୁଛି ଆପଣଙ୍କୁ। ଦେଖନ୍ତୁ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଆପଣ ଯେଉଁ ହୀରା, ତାକୁ ରାସ୍ତା ଲୋକ ଭାବୁଛନ୍ତି କାଚ। ଆପଣ କାଚ ନୁହେଁ, କାଚ ଗୋଡ଼ା ସେମାନେ ଭାବୁଛନ୍ତି ଆପଣ ମଧ୍ୟ ସେ କାଚ ଭଳିଆ ଗୋଟେ ଜାଗାରେ ରାସ୍ତା ସାଇଡ଼୍ରେ ବିକ୍ରି କରିବାକୁ। ଅନ୍ୟ ଲୋକମାନେ ସମସ୍ତେ ଏଇ କାଚ ଭଳିଆ ରାସ୍ତା ସାଇଡ଼୍ରେ ବିକ୍ରି ହେଉଛନ୍ତି, ଯେକୌଣସି ଛୋଟିଆ ମୋଟିଆ କାମ କରୁଛନ୍ତି, ସେମାନେ ଭାବୁଛନ୍ତି ଆପଣ ବି ସେମିତି ରାସ୍ତା ସାଇଡ଼୍ରେ କାଚ ଭଳିଆ ବିକ୍ରି ହେବେ। ନା ନା, ଆପଣ ତ ହୀରା, ଆପଣ ଯାଇକି ବିକ୍ରି ହେବେ ସୋରୁମ୍ରେ। ମନେ ରଖନ୍ତୁ, ଆପଣ ଯାଇକି ବିକ୍ରି ହେବେ ସୋରୁମ୍ରେ। ଯିଏ ପକେଟରେ 25,000, 50,000, ଲକ୍ଷ ଟଙ୍କା ଅଛି, ସେଇ ଆସିକି ଆପଣ କିଣିପାରିବ। ଆପଣ ସେଥିପାଇଁ ଏମାନେ ଭାବନ୍ତୁନି କିଛି, ଏମାନେ କ'ଣ କହୁଛନ୍ତି, ଏମାନେ ଆପଣଙ୍କୁ ଚିହ୍ନି ପାଉନାହାନ୍ତି, କାରଣ ଏମାନଙ୍କ ସେମିତି ଆଖି ନଜରିଆ ତାଙ୍କର ଏମିତି ନୁହେଁ। ମ୍ୟାକ୍ସିମମ୍ ଲୋକ ଆମ ଖାନଦାନରେ ବି କୁହନ୍ତୁ ବା ମୋ ସାଙ୍ଗ ସର୍କଲରେ କୁହନ୍ତୁ, ସେମାନେ ଭଲ ପଇସା ଇନକମ୍ କଲେ। ଅନେଷ୍ଟଲି କହୁଛି, ଲାଷ୍ଟ 10 ବର୍ଷ କି 12 ବର୍ଷ ହେଲା ମୁଁ ୟାଠୁ ବେଶୀ ଟର୍ଚର୍ ମୁଁ ଅନୁଭବ କରୁଛି ସବୁଦିନ ମ୍ୟାକ୍ସିମମ୍ ଟାଇମ୍ରେ। କିନ୍ତୁ ମୁଁ ଲକ୍ଷ୍ୟ କରିଛି ଯେ ସେମାନେ ହାର୍ଡ଼ଲି 40,000, 50,000, ଲକ୍ଷ ଟଙ୍କା ଇନକମ୍ କରନ୍ତି ମାସକୁ, କିନ୍ତୁ ସେମାନେ କେବେ କଳ୍ପନା କରିପାରିବେନି ଯେ ଦିନକୁ ବି 50,000 ଇନକମ୍ କରିହୁଏ, ଦିନକୁ ବି ଲକ୍ଷ ଟଙ୍କା ଇନକମ୍ କରିହୁଏ। ସେମାନେ କେବେ କଳ୍ପନା କରିପାରିବେନି, ସେମାନେ ଏ ପର୍ଯ୍ୟନ୍ତ ଆସିପାରିବେନି। କିନ୍ତୁ ଗୋଟେ ଯିଏ ମାନେ ଆର୍ଟିଷ୍ଟ, ସେମାନେ ନିଶ୍ଚୟ ପାରିବେ। ଲକ୍ଷ ଲକ୍ଷ ଟଙ୍କା ସେମାନେ କୋଟି କୋଟି ଟଙ୍କା ଦିନକୁ ଇନକମ୍ କରୁଛନ୍ତି। ଆଉ ଆପଣ କ'ଣ ଭାବୁଛନ୍ତି ଏମାନେ ପାରିବେନି? ଏମାନେ କେବେ ତାଠୁ ବେଶୀ ଭାବିନାହାନ୍ତି। ଆପଣ ନିଜ ପ୍ୟାସନ୍କୁ ଫଲୋ କରନ୍ତୁ। ଯେହେତୁ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ କେହି ବି ଶୁଣୁନଥିଲେ, ସେଇଦିନ ବି ମୁଁ ଭିଡ଼ିଓ ବନଉଥିଲି। ଆଜଠୁ ବର୍ଷେ ଦେଢ଼ ବର୍ଷ ଆଗରେ ମାସ ମାସ କେହି ଶୁଣୁନଥିଲେ, କିନ୍ତୁ ମୁଁ ଭିଡ଼ିଓ ବନଉଥିଲି। କିନ୍ତୁ ଆଜି ଦେଖନ୍ତୁ, ଆଜି ଡେଟ୍ରେ ଜଗନ୍ନାଥ ଲୀଳାମୃତ ମାସକୁ ଲକ୍ଷ ଲକ୍ଷ ଲୋକ ଶୁଣୁଛନ୍ତି। ବିଭିନ୍ନ ସୋସିଆଲ ମିଡ଼ିଆ ଫୋରମ୍ରେ, ୟୁଟ୍ୟୁବରେ ଲୋକ ଶୁଣୁଛନ୍ତି, ଆଉ ଫେସବୁକ୍ରେ ଲୋକ ଶୁଣୁଛନ୍ତି, ତାପରେ ଶୁଣୁଛନ୍ତି ମାନେ ହ୍ୱାଟ୍ସଆପ୍ରେ ଲୋକ ଶୁଣୁଛନ୍ତି, ତାପରେ ହାଲୋ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ହାଲୋ ଆପ୍ଲିକେସନ୍ ଥ୍ରୁରୁ ଲୋକ ଶୁଣୁଛନ୍ତି। ଏତେ ମେସେଜ୍ ସକାଳୁ ରାତି ପର୍ଯ୍ୟନ୍ତ, ଇଏ କେଉଁ ଲାଇକ୍ କଲା, ଇଏ କେଉଁ ସେୟାର କଲା, ଇଏ କମେଣ୍ଟ ଦେଲା, କିଏ କେତେ ମେସେଜ୍ ମୋତେ ସକାଳୁ ରାତି ପର୍ଯ୍ୟନ୍ତ ଆସୁଛି। ଲକ୍ଷ ଲକ୍ଷ ଲୋକ ଯଦି ଶୁଣିବେ, ମେସେଜ୍ ଆସିବେନି? ମାନେ ମୁଁ କିନ୍ତୁ ଅନବରତ ପ୍ରାକ୍ଟିସ୍ କରୁଥିଲି ବର୍ଷେ ଆଗରେ, ଆଉ ଯିଏ ଯାହା କହୁଥିଲା ମୁଁ ତାକୁ ଶୁଣୁନଥିଲି। ଯେତେବେଳେ ମାନେ କୋଇଲା, ଯେତେବେଳେ କୋଇଲା ଭିତରେ ହିଁ ହୀରା ଥାଏ, ମନେ ରଖନ୍ତୁ, କୋଇଲାକୁ କେହି ଛୁଇଁବାକୁ ଚାହାନ୍ତିନି। କୋଇଲା ଯେତେବେଳେ ଏତେ ମାନେ ଗରମ ଅବସ୍ଥାରେ ଭିତରେ ବାର ବର୍ଷ ବର୍ଷ ଚିପିକି ରହିଥାଏ, ଟନ୍ ଟନ୍ କୋଇଲା ଉପରେ, ତା ଉପରେ ମାଟି ଥାଏ, ଚିପିକି ପ୍ରେସର ରହିଥାଏ, ସେ ନିଜଠୁ ହୀରା ହେଇଯାଏ। ଆପଣ ଯେଉଁଦିନ ହୀରା ହେଇଯିବେ ନା, ସେତେବେଳେ ମାନେ ସମସ୍ତେ ପୁଣି ଚାଲି ଆସିବେ ଆପଣଙ୍କ ପାଖକୁ।
ମନେ ରଖନ୍ତୁ, ଏମାନେ ସବୁ ଆସିଯିବେ ଆପଣଙ୍କ ପାଖକୁ, କିନ୍ତୁ ସେଇଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଗୋଟେ ଗଛ କାଟୁଛନ୍ତି, ସପୋଜ 3 ଫୁଟର ଗୋଟେ ଗଛ ବା 4 ଫୁଟର ଗୋଟେ ମୋଟାର ଗଛ ବା 5 ଫୁଟର ଗୋଟେ ମୋଟାର ଗଛ କାଟୁଛନ୍ତି। ଲାଷ୍ଟ ଚୋଟରେ ହିଁ ଗଛଟା ତଳେ ପଡ଼ିଯାଏ, ତା ଆଗ ଚୋଟ ପର୍ଯ୍ୟନ୍ତ ଗଛ ତଳେ ପଡ଼େନି। ଆପଣ କ'ଣ ଭାବୁଛନ୍ତି ଲାଷ୍ଟ ଚୋଟ ପାଇଁ ସେ ଗଛ ତଳେ ପଡ଼ିଲା? ନା, ଏଇ ଯେଉଁ 5 ଫୁଟର ମୋଟା ଗଛ, ବିରାଟ ବଡ଼ ଅଶ୍ୱତ୍ଥ ଗଛ ହଉ, ବରଗଛ ହଉ, ତାକୁ ହଜାର ହଜାର ସେ ଚୋଟ ମାରିଛି ସେ ଲୋକଟା ଯିଏ କାଟିବାକୁ ଚାହୁଁଛି ତା ଆଗରେ, ସେ ତାପରେ ଯାଇକି ଲାଷ୍ଟ ଚୋଟରେ ସେ ପଡ଼ିଲା। ଆପଣ କାହିଁକି ଭାବୁଛନ୍ତି ମୁଁ ଏଇ ଲାଷ୍ଟ ଚୋଟ ବା 10ଟା ଚୋଟ, 15ଟା ଚୋଟ, 20ଟା ଚୋଟରେ ଆପଣ ଭାବୁଛନ୍ତି ଗଛଟା କାଟି ଦେଇପାରିବେ? ନାଇଁ, ଆପଣ ବାର ବାର ତା ଉପରେ ଚୋଟ କରିଯାଆନ୍ତୁ, ନିଶ୍ଚୟ କଟିଯିବ। ସପୋଜ ଗୋଟେ ଘରେ ବହୁତ ସୁନା ରୂପା ହୀରା ଲୀଳା ସବୁ ଅଛି, ଆଉ ସେ ଘର ବାହାରୁ ଗୋଟେ ତାଲା ପଡ଼ିଛି, ଆଉ ଚାବି ମଧ୍ୟ ଅଛି ଘର ସାମ୍ନାରେ, କିନ୍ତୁ ସେଇ ଯେଉଁ ଚାବିଟି ଯେମିତି ଦେଖିବାକୁ ସେମିତି ଚାବି ହଜାର ହଜାର ଚାବି ଅଛି। ତା ସାମ୍ନାରେ ଗୋଟେ ବିରାଟ ବଡ଼ କୁଣ୍ଡ ଅଛି, ସେ କୁଣ୍ଡରେ ହଜାର ହଜାର ଚାବି ଅଛି, ଆଉ ତା ଭିତରେ କେଉଁ ଚାବିଟା କିନ୍ତୁ ଆପଣ ଜାଣିନାହାନ୍ତି। ଆପଣ ହଜାର ହଜାର ଯେହେତୁ ଚାବି ଅଛି, ତା ଭିତରେ ଗୋଟେ ଗୋଟେ ଚାବି ଆପଣ ନେଇକି ଖୋଲିବେ। ଏଇ ତ ଆମର ପ୍ରୋବ୍ଲେମ୍, କେଉଁ ଚାବିରେ ଆକ୍ଚୁଆଲି ଖୋଲିବେ ଆମେ ଏପର୍ଯ୍ୟନ୍ତ କନଫର୍ମ ହେଉନୁ, ବା କେଉଁ କ'ଣଟା କଲେ ଆମେ ଆକ୍ଚୁଆଲି ସକ୍ସେସ୍ ପାଇଯିବୁ, ଏ କଥା ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଏଇ କଥା ତ ଖରାପ ମନରେ ଭାବିବାର କଥା ନାହିଁ। ବାର ବାର ପ୍ରାକ୍ଟିସ୍ କରନ୍ତୁ, ଏ ଚାବି ଗୁଡ଼ାକ ଖୋଲନ୍ତୁ, ଖୋଲିବାକୁ ଚେଷ୍ଟା କରନ୍ତୁ। ଏଇଠି ହିଁ ଚାବି ତ ଅଛି, ଆଉ କେଉଁଠି ନେଇ। ବହୁତ ଲୋକ ବହୁତ ସକ୍ସେସ୍ ହେଇଗଲେ। ଆପଣ ଯେଉଁ ଜିନିଷ କରିବାକୁ ଚାହୁଁଛନ୍ତି ସେଇ ଜିନିଷରେ ତ ଆପଣ ବି ପାରିବେ। ମେ ବି ସବୁଠୁ ଲାଷ୍ଟ ଚାବିରେ ହୁଏତ ଏ ତାଲାଟା ଖୋଲିଯିବ। ସବୁଠୁ ଲାଷ୍ଟ ଚାବି, ହଜାର ହଜାର ଚାବି ଆପଣ ଖୋଲିବେ, ତା ଭିତରେ ମନ ଦୁଃଖ କରିବାର କିଛି ନାହିଁ। ଆପଣ ପ୍ରାକ୍ଟିସ୍ କରୁଛନ୍ତି ନା, ନିଶ୍ଚୟ ନିଶ୍ଚୟ ସକ୍ସେସ୍ ଦିନେ ନା ଦିନେ ମିଳିବ। କିନ୍ତୁ ଅଧାର ଭିତରେ ଛାଡ଼ିକି ଚାଲିଯାଆନ୍ତୁନି। ମାନେ ଗୋଟେ ଗୋଟେ ଜାଗାରେ କୂଅ ଖୋଳିବେ, ପୁଣି ଆପଣ ଯଦି ଚାଲିଯିବେ ଆଉ ଗୋଟେ ଜାଗାରେ କୂଅ ଖୋଳିବେ, ପାଣି ବାହାରୁନି, ଆଉ ଗୋଟେ ଜାଗାରେ କୂଅ ଖୋଳିବେ, ଅଳ୍ପ ଅଳ୍ପ 5 ଫୁଟ 4 ଫୁଟ ଏମିତି ଖାଲ ଖୋଳି ଖୋଳି ଯାଉଥିବେ। ଏକା ସାଙ୍ଗରେ ଗୋଟିଏ ଜିନିଷରେ ପୁରା କୂଅ ଖୋଳନ୍ତୁ ନା, ଦେଖିବେ ନିଶ୍ଚୟ ଆପଣଙ୍କୁ ପାଣି ବାହାରିବ। ଲାଷ୍ଟ ଚାବିରେ ମେ ବି ତାଲାଟା ଖୋଲି ଯାଇପାରେ। ଆପଣ ହୋପ୍ ଛାଡ଼ନ୍ତୁନି। ଆପଣ ସବୁଦିନ ଏତେ ଟେନସନ୍ ନେଉଛନ୍ତି, ଏତେ ଷ୍ଟ୍ରେସ୍ ଭିତରେ ରହୁଛନ୍ତି, ସେଥିପାଇଁ ମୁଁ ସବୁଦିନ ଗୋଟେ ଗୋଟେ ସୂତ୍ର ଦିଏ। ପ୍ରତ୍ୟେକ ଦିନ ତ ଭିଡ଼ିଓ ବନାଏ, ପାଖାପାଖି ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ସୂତ୍ର ଦିଏ, କାରଣ ଜଗନ୍ନାଥ ତ ଚିନ୍ତାମୁକ୍ତ ଅନୁଭବ ଏଥିରେ ଏଇ ମାଧ୍ୟମରେ ହିଁ ଆପଣ ଶୁଣୁଛନ୍ତି ନା। ସୋ ଆଜିର ମଧ୍ୟ ଗୋଟେ ମୁଁ ସୂତ୍ର ଆପଣଙ୍କୁ ନିଶ୍ଚୟ ଦେଇକି ଯିବି ବହୁତ ଜଲ୍ଦି, ବହୁତ କମ୍ ଟାଇମ୍ ଅଛି, ମନ ଦେଇକି ଶୁଣନ୍ତୁ। ବର୍ତ୍ତମାନ ଏକଦମ କାନ ଏଠି କରିଦିଅନ୍ତୁ। ସୋ ଗୋଟେ ବୌଦ୍ଧି ଧର୍ମ ବୋଲି ଗୋଟେ ଲୋକ ଥିଲେ, ବୌଦ୍ଧି ଧର୍ମ, ତାଙ୍କ ନାଁ ଥିଲା ବୌଦ୍ଧି ଧର୍ମ। ଆଉ ସିଏ ବୁଦ୍ଧଙ୍କର ଗୋଟେ ଭକ୍ତ ଥିଲେ। ଆଉ ସିଏ ଯେତେବେଳେ ବୁଦ୍ଧ ଧର୍ମ ପ୍ରଚାର କରିବାକୁ ବାହାରିଛନ୍ତି, ସିଏ ଯାଇକି ପହଞ୍ଚିଲେ ଚାଇନାରେ। ଚାଇନାରେ ସିଏ ଯେତେବେଳେ ଏତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି, ସେତେବେଳେ ଚାଇନା ଲୋକମାନେ ତାଙ୍କ କଥା ବହୁତ ଶୁଣିଲେ, କହିଲେ ବହୁତ ବଡ଼ ଦାର୍ଶନିକ। ସେତେବେଳେ ସିଏ ଦାର୍ଶନିକ କଥା ଚାରିଆଡ଼େ ସମସ୍ତେ ଶୁଣିଲେ, ସମସ୍ତେ ଶୁଣନ୍ତି ତାଙ୍କ କଥା। ସେଥିପାଇଁ ତାଙ୍କ ଦେଶର ରାଜା ଆସିକି ମଧ୍ୟ ତାଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ରାଜା ଆସିକି ପହଞ୍ଚିଲେ, ସିଏ ଏଙ୍କୁ କହୁଛନ୍ତି, ଆଜ୍ଞା ମୁଁ ବହୁତ ଟେନସନ୍ରେ ଅଛି, ରାତିରେ ଶୋଇପାରୁନି, ଏତେ କାମ, ଏତେ ଟେନସନ୍, କେଉଁ ଦେଶ ଆଟାକ୍ କରିଦେବ, କେଉଁଠି ବନ୍ୟା ହେଇଗଲାଣି, କେଉଁଠି ବାତ୍ୟା ହେଇଗଲାଣି, କେଉଁଠି ଲୋକ ଆସିକି ପଇସା ମାଗୁଛନ୍ତି। ମୋ ପାଖରେ ବହୁତ ପଇସା ଅଛି, ବହୁତ ଧନ ସମ୍ପତ୍ତି, ପିଲା ଛୁଆ, ସ୍ତ୍ରୀ ସବୁ ଅଛି, କିନ୍ତୁ ମୋ ଭିତରେ ଟିକେ ଶାନ୍ତି ନାହିଁ, କିଛି ଶାନ୍ତି ନାହିଁ, ମୁଁ ମୋଟେ ଶାନ୍ତିରେ ନାହିଁ। ଏତେ ମୋତେ ଲାଗେ ଯେ ହୁଏତ ଯେଉଁମାନେ ସବୁ କାମ କରୁଛନ୍ତି, ଅଳ୍ପ ଅଳ୍ପ ପଇସା ଇନକମ୍ କରୁଛନ୍ତି ଖଟିକି, ସେମାନେ ହୁଏତ ରାତିରେ ଶାନ୍ତିରେ ଶୋଇପାରୁଛନ୍ତି, ମୁଁ ତା ବି ଶୋଇପାରୁନି। ମୁଁ ଆଜ୍ଞା କ'ଣ କରିବି? ବୌଦ୍ଧ ଧର୍ମ ଯେଉଁ ଲୋକ ଥିଲେ, ସେ କହିଲେ ଠିକ୍ ଅଛି, ତମେ ଗୋଟେ କାମ କରିବ, କାଲି ସକାଳେ ଆସିବ। କାଲି ସକାଳେ କିନ୍ତୁ ଆସିବ, ନିଜ ଚିନ୍ତା ଗୁଡ଼ା ଧରିକି ଆସିବ, ଆଉ କିଛି ନେଇକି ଆସିବନି। ସୂର୍ଯ୍ୟୋଦୟ ହେଇନଥିବ ତମେ ମୋ ପାଖରେ ଆସିବ, ଆଉ କୌଣସି ସୋଲଜରମାନଙ୍କୁ ମଧ୍ୟ ନେଇକି ଆସିବନି ମୋ ପାଖକୁ, ତାକୁ ହିଁ ଏକା ନେଇକି ଆସିବ। ବଡ଼ ବଡ଼ ତାଙ୍କର ଆଖି ଥିଲା, ଚାଇନା ଲୋକମାନେ ଛୋଟ ଛୋଟ ଆଖି, ତା ଆଖି ଦେଖିକି ସେ ଡରି ଯାଇଛି, ବାଡ଼ି ଗୋଟେ ସବୁବେଳେ ଧରିଥାନ୍ତି। ସୋ ଇଏ ରାଜା ଗଲେ, ଆଉ ସେ ଭାବିଲେ ପାଗଳା ଲୋକଟା ଏତେ ବଡ଼ ବଡ଼ ଆଖି ତାର, ହଁ ସେ କ'ଣ ମୋତେ କହୁଛି ଚିନ୍ତାଟା ନେଇକି ଆସିବ, ଚିନ୍ତାଟା ଛାଡ଼ିକି ଆସିବନି, ଏକା ଏକା ଆସିବ, ମୋତେ ଯଦି ମାରିଦେବ, ଡରୁଛି, ବାଡ଼ିଟି ବି ଗୋଟେ ଧରିଛି, ମୋତେ ଯଦି ମାରିଦେବ। ତାପରେ କହିଲେ ମୁଁ ତ ଏ କୁମ୍ଫୁ କରାଟି ଏଗୁଡ଼ା ସବୁ ଶିଖିଛି, ଜାଣିଛି, ମୁଁ ତ ବିରାଟ ବଡ଼ ଯୋଦ୍ଧା। ଆଉ ସିଏ ମୋତେ କହିଲା ମୁଁ ଯିବି ନ ଯିବି, ପାଗଳା ଭଳିଆ ଲାଗୁଛି, ଏମିତି କ'ଣ ଆଖି କରି ଉଣ୍ଡୁଥିଲା, ମୋତେ ଡର ବି ଲାଗୁଛି, ତା ପାଖରେ ଯିବି ନ ଯିବି, ପାଗଳା ପାଗଳା ସେ ଭାବୁଛି। ହଁ, କହିଲା ଆଟାକ୍ କରିବ ଯଦି, କହିଲା ହଉ ଛାଡ଼। ରାତିରେ 3ଟା 4ଟା ବେଳେ, 3ଟା ଭିତରେ ଉଠିକି ସିଏ ତାଙ୍କ ପାଖରେ ଚାଲି ଚାଲି ଯାଇଛନ୍ତି, ଆଉ ସିଏ କାହାକୁ ନେଇକି ଯାଇନାହାନ୍ତି। ଆଉ ଇଏ ବୋଧି ଧର୍ମ କ'ଣ କରୁଛନ୍ତି, ବସିଛନ୍ତି ଗୋଟେ ବାଡ଼ି ଧରିକି, ବିରାଟ ବଡ଼ ବାଡ଼ି ଧରିକି ବଡ଼ ବଡ଼ ଆଖି କରି ବସିଛନ୍ତି। କହିଲେ ଆରେ ତମେ ଆସିଗଲ, ହଁ ହଁ ହଉ ଠିକ୍ ଅଛି, ଦିଅ ତମର ସେ ଚିନ୍ତାଟାକୁ ଦିଅ, ତାକୁ ବାଡ଼େଇବି। ଆଉ ହଁ, ରାଜା ଡରିଗଲେ, କହିଲେ ଚିନ୍ତାଟା କେଉଁ ଜିନିଷ କି, ଆଉ ତମେ କ'ଣ ତାକୁ ବାଡ଼େଇବ? କହିଲେ ଓହୋ, ଚିନ୍ତାଟା କେଉଁ ଜିନିଷ ନୁହେଁ, ତାକୁ ମୁଁ ବାଡ଼େଇ ପାରିବିନି? କହିଲେ ନା। ହଉ ଠିକ୍ ଅଛି, ତମେ ତାହେଲେ ବସ ସାମ୍ନାରେ, ବସିକି ତମେ ଆଖି ବନ୍ଦ କର ଆଉ ଦେଖ ତମ ବଡି ଭିତରେ କେଉଁ ଜାଗାରେ ସେ ଚିନ୍ତାଟା ଅଛି। ସିଏ ବାଡ଼ି ବି ଧରିଛନ୍ତି, ଆଉ ଯଦି କହୁଛନ୍ତି ଏତେ ମହାନ ଲୋକ କହୁଛନ୍ତି, ସେ ଚୁପଚାପ ବସିଲେ। ବସିକି ସେ ଦେଖିବାକୁ ଆରମ୍ଭ କଲେ।
ପୁରା ଦେଖୁଛନ୍ତି କେଉଁ ଜାଗାରେ ତାଙ୍କ ବଡ଼ିରେ ଚିନ୍ତା ଗୁଡ଼ା ଅଛି, କେଉଁ ଜାଗାରେ ଚିନ୍ତା ଗୁଡ଼ା ଅଛି ସେ ଦେଖୁଛନ୍ତି। ହାତ, ଗୋଡ଼, ମୁଣ୍ଡ, ପେଟ, ଛାତି, ନାକ ସବୁ ଖୋଜି ପକାଇଲେ ସିଏ। କିନ୍ତୁ ତାଙ୍କର ଦୃଷ୍ଟିଟା ବାହ୍ୟ ନ ହେଇ ଆନ୍ତରିକ ଦୃଷ୍ଟି ହେଇଗଲା। ବର୍ତ୍ତମାନ ସେ ସବୁ ଖୋଜୁଛନ୍ତି, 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 କେଉଁଠି ଚିନ୍ତା ମିଳୁନି, କିନ୍ତୁ ତାଙ୍କୁ ଶାନ୍ତି ବଢ଼ି ବଢ଼ି ଯାଉଛି। ହଁ, ବହୁତ ଶାନ୍ତି ବଢ଼ି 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 ଯାଉଛି। କୌଣସି ଜାଗାରେ ସେ ଚିନ୍ତା ଖୋଜି ପାରୁନାହାନ୍ତି। ତାଙ୍କୁ ସିଏ କହିଥିଲେ ବହୁତ ସମୟ, କହିଲେ ଚିନ୍ତା ପାଇଲେ ତାକୁ ଧରି ପକାଅ, ଧରି ପକେଇ ଆସିକି ମୋତେ କହିବ, ସାଙ୍ଗେ ସାଙ୍ଗେ ଆଖି ଖୋଲିଦେବ, ମୋତେ କହିଦେବ। ତାପରେ ସିଏ ଖୋଜୁଛନ୍ତି, ଗଲା ଆଉ ସୂର୍ଯ୍ୟ ଉଦୟ ହେଇସାରିଲାଣି ସେତେବେଳେ। ପୁଣି ସୂର୍ଯ୍ୟ ଉଦୟ ହେବା ଆଗରୁ ସେ ବସିଥିଲେ, ମାନେ ଘଣ୍ଟା ଘଣ୍ଟା ସେ ବସିଯାଇଛନ୍ତି। ଏତେ ଶାନ୍ତି ଲାଗୁଛି, ଏତେ ଖୁସି ଲାଗୁଛି ତାଙ୍କୁ, ସେ ଚିନ୍ତା ମୋଟେ ପାଇଲେନି ନିଜ ଭିତରେ। ହଁ, ତାପରେ ସେ ଆଖି ଖୋଲିଲେ ଆଉ ସେ ପୁରା ବୁଦ୍ଧଙ୍କ ଭଳିଆ ଦେଖାଯାଉଥିଲେ ସେତେବେଳେ। ପୁରା ଶାନ୍ତି ମୁହଁ, ଖୁସି, ଏନର୍ଜି, ମାନେ ଭିତରେ ଆକ୍ଚୁଆଲି ବହୁତ ଶାନ୍ତି ଅଛି। ଆମର ଦୃଷ୍ଟିକୋଣ ହେଉଛି ବାହ୍ୟ। ବାହ୍ୟ ଭିତରେ ଆମେ ଚାରିଆଡ଼େ ସବୁବେଳେ ଅନଉଛୁ ଆଉ ହାଇପୋଥେଟିକାଲି ଆମେ ପ୍ଲାନିଂ କରିଦେଉଛୁ, ଏଇ ସବୁ ଦୁଃଖ ଗୁଡ଼ା ଆମ ଭାଗ୍ୟରେ ହୁଏତ ଆସିବାକୁ ଅଛି, କଳ୍ପନା କରିଦେଉଛୁ। କଳ୍ପନା କରିକି ଆମେ ଖାଲି ଖାଲିରେ ଦୁଃଖରେ ବସୁଛୁ। ଯାହା ହେଉଛି ତାକୁ ଦେଖିବାକୁ ପଡ଼ିବ, ଯାହା ହେଉଛି ସେଥିରେ ରହିବାକୁ ପଡ଼ିବ। ଆଉ ସିଏ କ'ଣ କଲେ? ପ୍ରେଜେଣ୍ଟରେ ଯେତେବେଳେ ରହିଲେ, ହଠାତ୍ ନିଜ ଭିତରକୁ ବସିଗଲେ, ଦୁଃଖ ଖୋଜିଲେ, କେଉଁ ଜାଗାରେ ଦୁଃଖ ଅଛି, କେଉଁ ଜାଗାରେ ଦୁଃଖ ଅଛି। ବାହ୍ୟ ନ ହେଇ ତାଙ୍କର ମନଟା ଆନ୍ତରିକ ହେଇଗଲା। ସେତେବେଳେ ସେ କିଛି ପାଇଲେନି, ଆଉ ଗୋଟିଏ ଜିନିଷ ଖାଲି ତାଙ୍କ ହାତରେ ରହିଗଲା, ସେଇଟା ଥିଲା ଅସରନ୍ତି ଶାନ୍ତି। ସେ ପୁରା ସବୁ ଜିନିଷ ବୁଝିପାରିଲେ ଆଉ ସିଏ ଖୁସିରେ ତାଙ୍କ ଘରକୁ ଗଲେ। ଭାବୁଛି ନିଶ୍ଚୟ ଆପଣ ବସନ୍ତୁ ଆଉ ନିଜ ଭିତରେ ଦୁଃଖକୁ ଖୋଜନ୍ତୁ। ଦୁଃଖ ତ ମିଳିବନି, ଅସରନ୍ତି ଶାନ୍ତି ମିଳିବ। ଏଇ ଶାନ୍ତିକୁ ଅନୁଭବ କରନ୍ତୁ ଆଉ ନିଜ କାମରେ ପୁରା ମନ ଦେଇକି କାମ କରନ୍ତୁ। ଦିନେ ନା ଦିନେ ଆପଣ ନିଶ୍ଚୟ ସକ୍ସେସ୍ ପାଇବେ, ମୋର ଭରସା ଅଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।